ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦାମ୍ପତ୍ୟ କଳହ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବର୍ଷା ପ୍ରିୟଦର୍ଶିନୀ ଥାନାରେ ଦ୍ୱାରସ୍ଥ ହେବା ପରେ ଆଉ ଏକ ଭିଡିଓ ଜାରି କରିଛନ୍ତି ସାଂସଦ ଅନୁଭବ। ତାଙ୍କ ଉପରେ ବର୍ଷା ଲଗାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଭବ ମହାନ୍ତି। ମର୍ଯ୍ୟାଦାହୀନ ନ ହେବା ପାଇଁ ଅନୁଭବ ଦିଲ୍ଲୀ କୋର୍ଟରେ ଆବେଦନ କରିଥିଲେ। ଦୁଇ ଜଣଙ୍କ ବିରୋଧରେ ଚାଲିଥିବା ଛାଡ଼ପତ୍ର ମାମଲା ମିଡିଆରେ ପ୍ରସାରଣ ନ ହେବାକୁ କୋର୍ଟରେ ଅପିଲ କରିଥିଲେ। କିନ୍ତୁ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିଲେ। ସେ ଜଣେ ରାଜନୈତିକ ବ୍ୟକ୍ତି। ନିଜ ଭିଡିଓରେ ବର୍ଷାଙ୍କୁ ସିଧାସଳଖ ଟାର୍ଗେଟ କରି ତାଙ୍କୁ ଅଲଗା ହୋଇଯିବାକୁ ଖୁଲ୍ଲମଖୁଲ୍ଲା କହିଛନ୍ତି ଅନୁଭବ। ସେ କହିଛନ୍ତି, ଆମେ କେବେ ଏକାଠି ହୋଇପାରିବାନି। ତେଣୁ ଅଲଗା ହୋଇଯିବାଟା ଆମ ଉଭୟଙ୍କ ପାଇଁ ଭଲ ବୋଲି କହିଛନ୍ତି ଅନୁଭବ ମହାନ୍ତି। କେସ୍ ଲଢ଼ିଲେ କାହାକୁ କିଛି ମିଳିବ ନାହିଁ। କେସ୍ରେ ଜଣେ ଜିତିବ, ଜଣେ ହାରିବ। ହେଲେ ଜୀବନରେ କେହି ଜିତିପାରିବେନି ବୋଲି କହିଛନ୍ତି ଅନୁଭବ। ଏଥିସହ ଜୀବନସାଥୀ ବାଛିବାରେ ମୁଁ କିପରି ଏପରି ଭୁଲ ନିଷ୍ପତ୍ତି ନେଇପାରିଲି ଭାବିକି ଲଜ୍ଜା ଲାଗୁଛି ବୋଲି ଅନୁଭବ ମହାନ୍ତି ଭିଡିଓ ଜରିଆରେ କହିଛନ୍ତି। Bureau report, fire ବର୍ଷା.com।